ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ଇଏ କରେଇରେ କ'ଣ ଅଛି ମୋତେ ନିହାତି କମେଣ୍ଟରେ କହିବେ। ତାୱାରେ କ'ଣ ଅଛି ମୋତେ ନିହାତି କମେଣ୍ଟରେ କହିବେ। ମୁଁ ତ ଆପଣଙ୍କ ଥିଲେ ନିଶ୍ଚୟ ସେୟାର କରିନି, କିନ୍ତୁ ମୁଁ କହିବା ପୂର୍ବରୁ ଆପଣ ନିହାତି କମେଣ୍ଟରେ କହିବେ ଯେ ଇଏ ସବୁ କ'ଣ। ତ ଚାଲନ୍ତୁ, ମୁଁ ଟ୍ରାଏ କରି ପ୍ରଥମରେ କେମିତି କ'ଣ ହେଇଛି, ତାପରେ ଆପଣଙ୍କ ଥିଲେ ସେୟାର କରିବି। ବହୁତ ଟେଷ୍ଟି ଲାଗୁଛି, ବହୁତ ଇଜି ଲାଗୁଛି। ଆପଣମାନେ ମଙ୍କା ସିଝା, ମଙ୍କା ପୋଡ଼ା ନିହାତି ଭାବେ ଖାଇଥିବେ, କିନ୍ତୁ ମସଲା ଦିଆ ମଙ୍କା ଜମା ଖାଇନଥିବେ। ଆଇରେ କିଛି ମେହନତ ନାହିଁ କି ବେଶୀ ଜିନିଷ ବି ସରେନି। ତ ଚାଲନ୍ତୁ, ମୁଁ ଆପଣ ଥିଲେ ସେୟାର କରି ୟାକୁ କେମିତି ତିଆରି ହେଇଛି। ତ ଦେଖନ୍ତୁ, ଇଏ ମଙ୍କା ସିଝା, ମୁଁ ତ ସରି, ମସଲା ଦିଆ ମଙ୍କା ଖାଇନେଲି। ତ ଚାଲନ୍ତୁ, ମସଲା ଦିଆ ଇଡିଲି ଖାଇବା। ତ ଦୋସା ଆପଣମାନେ ନିଶ୍ଚୟ ଖାଇଥିବେ, ପିଆଜ କଞ୍ଚା ଲଙ୍କା ପକାଇ ଦୋସା ନିଶ୍ଚୟ କରିଥିବେ, କିନ୍ତୁ ଆପଣମାନେ ପିଆଜ କଞ୍ଚା ଲଙ୍କା ଦେଇକିରି ଇଡିଲି କରିଛନ୍ତି କି ନାଇଁ ନା? ତ ଚାଲନ୍ତୁ, ମୁଁ ଆପଣ ଆଣିଥିଲି ଆଜି ବହୁତ ସେୟାର କରି। ତ ଦେଖନ୍ତୁ, ମୋର କେତେ ସୁନ୍ଦର ବଡ଼ ବଡ଼ ବି ହେଇଛି, କାହିଁକିନା ଦୁଇଟା ଖାଇଲେ ନା ଆଧା ଥିବା ଲୋକ ବି ତାର ପୁରା ଭରି ହେଇଯିବ ପେଟ, ଆଉ ଜମା ବି ତିନିଟା ବି ଯିବନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ସେୟାର କରିବି କେମିତି କ'ଣ ହେଇଛି ୟାକୁ। ବହୁତ ଟେଷ୍ଟି ଲାଗୁଛି, ବହୁତ ଇଜି ବି। ଦେଖନ୍ତୁ, ମୁଁ ପ୍ରଥମରେ ଇଡିଲି ନା ସିଝା ବସେଇ ନେଇଛି। ତ ଦେଖନ୍ତୁ, ଇଡିଲି ଛାଞ୍ଚ ବସେଇଥିଲି, କାହିଁକି ପାଣି ବସେଇ ନେଇଥିଲି। ପାଣି ଦେଖନ୍ତୁ ପୁରା ଫୁଟିଗଲାନି। ତ ମୁଁ ଏମିତି ଚେକି ଚେକି କରି କାଟି ନେଇଛି। ଆପଣମାନେ ବି ଚେକି ଚେକି କରି କାଟିବେ, ବେଶୀ ସାନ କରିବେନି, କାହିଁକିନା ବେଶୀ ସାନ କଲେ ବି ଭଲ, ମାନେ ବେଶୀ ସାନ କଲେ ଭଲ ନାହିଁ। ଏମିତି ମିଡ଼ିୟମ୍ ସାଇଜ୍ କାଟିବେ। ତ ଆକୁ ମୁଁ ତିନିଟା ମଙ୍କା କାଟି ନେଇଛି ଏମିତି ଚେକି ଚେକି କରି। ତାପରେ ଦେଖ, ଲୁଣ ପକାଇ ନେଲି। ଗୋଟେ ସାଥିରେ ଆମର ଦୁଇ ଦୁଇଟା କାମ ବି ହେଇଯିବ। ତଳ ଆଡ଼ୁ ମଙ୍କା ବି ସିଝିଯିବ, ଉପର ଆଡ଼ୁ ଆମର ଇଡିଲି ବି ହେଇଯିବ, କାହିଁକିନା ମୁଁ ଇଡିଲି ଛାଞ୍ଚ ନେଉନି। ତ ଚାଲନ୍ତୁ, ଦୋସାରେ ମୁଁ ବଟାରେ ଦୋସା କହିବା, କାହିଁକିନା ପାଟିରୁ ଦୋସା ହିଁ ବାହାରି ପଡ଼ୁଛି। ଦେଖନ୍ତୁ, ବଟାରେ ମୁଁ ପିଆଜ କଞ୍ଚା ଲଙ୍କା ପକାଇ ନେଇଛି। ମୁଁ ପିଆଜ ବଡ଼ ବଡ଼ ହେଇ ଚାରି ପାଞ୍ଚଟା ନେଇଛି। ଆପଣ ଚାହିଁବେ ତ ପନିପରିବା ବି ପକାଇ ପାରିବେ, କିନ୍ତୁ ମୁଁ ପନିପରିବା ପକାଉନି, ଆପଣ ଖାଲି ପିଆଜ କଞ୍ଚା ଲଙ୍କା ପକାଇ ନେବି। ଦେଖନ୍ତୁ, ଏମିତି ଏଇଟା ପ୍ଲାଷ୍ଟିକ୍ ନୁହେଁ ତ ନନଷ୍ଟିକ୍ ଟାଇପ୍ର ଫେରି କଟୁରୀଟା। ତ ତେଲ ଟିକେ ଯେମିତି ଆମେ ଇଡିଲିରେ କରୁଛେ ନା, ସେମିତି ତେଲ ଲଗେଇ ନେବା। ତେଲ ପକେଇକିରି ବାସ୍ ବଟା ପକେଇ ନେବା। ଦୁଇ ଦୁଇଟା ତାଟିଆରେ ମୁଁ ପକେଇ ନେବି, କାହିଁକିନା ଏ ଦୁଇଟା ତ ସେ ଷ୍ଟିଲ୍ର ନା ଟିକେ ବଡ଼ ଅଛି, ସେଥିପାଇଁ ଦୁଇଟା ଏକା ସାଥିରେ ରହିବନି। ତ ଗୋଟେ ରସ ତାଟିଆରେ ପୁଣି ଥରେ ଆଣି ଏବେ ପ୍ରଥମରୁ ଗୋଟେ ଦେଖନ୍ତୁ ପକେଇ ନେଲି। ତାପରେ ଦୁଇଟା ରଖିବାକୁ ଟ୍ରାଏ କଲି, କିନ୍ତୁ ହେଲାନି, ସାନ ମାନେ ବଡ଼ ହେଇଗଲା। ସେଥିପାଇଁ ମୁଁ ଗୋଟେ ରଖିକି ତାକୁ ଘୋଡ଼େଇ ନେବି। ବାସ୍, ସିଝିବା ପାଇଁ ଟିକେ ସମୟ ଲାଗିବ, ନହେଲେ ତାହିଁରେ କିଛି ଟେନସନ୍ ନାହିଁ। ବଡ଼ ବଡ଼ ଯେମିତି ଆପଣ ଦେଖିଲେ ନା, ସେମିତି ହେବ। କାହିଁକିନା ମୁଁ ଦେଖନ୍ତୁ ଦୁଇଟା ରଖିଲି, କିନ୍ତୁ ଢାଙ୍କଣ ପଡ଼ିଲାନି, ଇଏ ବାହାରି ପଳେଇ ଆସିଲା। ସେଥିପାଇଁ ମୁଁ ଗୋଟା ହିଁ ରଖିକି ସିଝେଇ ନେଲି। ତ ଚାଲନ୍ତୁ, ଦେଖନ୍ତୁ, ଡରିବାରେ କିଛି ନାହିଁ। ଦେଖନ୍ତୁ, ମସ୍ତ ଫୁଲିକିରି ବି ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି, ବହୁତ ଟେଷ୍ଟି। ଆକୁ ଥଣ୍ଡା ହେଲେ ହିଁ କାଢ଼ିବେ, ଜଲ୍ଦି ବି କାଢ଼ିବେନି। ଦେଖନ୍ତୁ, ଗୋଟେ ବାଡ଼ିରେ ହିଁ ସେ ମଙ୍କା ସିଝା ବି ହେଇଗଲା, ତାକୁ ବି କାଢ଼ି ନେବା। ଇଏ ବି ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ନା ଦୁଇଟି ଯାକ ଆକୁ ବି ମସଲା ଦେବା, କଷିଦେବା, ତାକୁ ବି ତାଟିଆରୁ କାଢ଼ି ନେବା। ମୁଁ ଆଉ ଗୋଟେ ତ ସେ ରେଡ଼ି କରି ରଖିଛି, ସେମିତି ତାଟିଆରେ ସବୁତକ କରିନେବି। ସବୁତକ କରିସାରିଲା ପରେ ପୁଣି ଥରେ ଆପଣଙ୍କ ଦେଲେ ସେୟାର କରିବି। ବହୁତ ଟେଷ୍ଟ, ଯେମିତି ବହୁତ ବନେଇବାଟା ବହୁତ ଇଜି ନା, ଖାଇବାଟା ବି ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଯେମିତି କହିଥିଲି ତ ପୁରା ଥଣ୍ଡା ହେଇଗଲା। ତ ଦେଖନ୍ତୁ, ମୁଁ କାଢ଼ି ନେଇଥିଲି, କାଢ଼ି ସରି କାଢ଼ି ନେଇଥିଲି କହୁଛି, କାଢ଼ୁଛି, ଆପଣ ଆଗରେ ସେୟାର କରୁଛି। ଦେଖନ୍ତୁ, ମସ୍ତ ଦେଖାଯାଉଛି। ତଳ ପଟେ ଜମା ଭାଙ୍ଗିନି, ଉପର ପଟ ବି ଜମା କିଛି ହେଇନି, ପୁରା ଫୁଲିକିରି ମସ୍ତ ହେଇଛି। ଆପଣମାନେ ଦେଖନ୍ତୁ, ମସ୍ତ ଦେଖାଯାଉଛି। ତ ଆପଣମାନେ ବଟାରେ ନା କ'ଣ କରିବେ, ଭାତ ପୁଞ୍ଜେ ବି ନେଇପାରିବେ, ଶୁଖିଲା ଭାତ ନାହିଁ ଯଦି ମେଥି ବି ଟିକେ ନେଇକିରି ପକେଇକିରି ବାଟି ନେବେ। ତ ଦେଖନ୍ତୁ, ମୋର 2 ଦିନର ବଟା ବି କିଛି ବି ଆମ୍ବିଳି, ମାନେ ଆମ୍ବିଳି ଟିକେ ହେଇଛି, କିନ୍ତୁ ଖରାପ ଜମା ହେଇନି, ମସ୍ତ ଫୁଲି ଫୁଲିକି ବାହାରୁଛି। ତ ଚାଲନ୍ତୁ, ଏଇଠି ତ କାଢ଼ି ନେଲି। ଏବେ ମସଲା ଦିଆ ମଙ୍କା କରିବା। ତ ଦେଖନ୍ତୁ, ମୁଁ ଏରେ ପାଣି କରି ନେଇ ଦେଇଥିଲି, ହଳଦୀ ପାଣି ଟିକେ। ତାପରେ ଜଷ୍ଟ ପାଣି ଟିକେ ପକାଇ ନେଲି। ତାପରେ ମସଲା ମରିଚ ଗୁଣ୍ଡ ପକାଇ ନେଲି, ଆର କିଛି ପକାଇନି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତ ଇଏ ରହିଲା ପିଜା ଚିଲି। ପିଜା ଚିଲିଟା ନିହାତି ପକାଇବେ, ଟେଷ୍ଟ ଲାଗୁଛି। ତ ଦେଖନ୍ତୁ, ମୁଁ ପକାଇ ସାରିଲା ପରେ ତାପରେ ଇଏ ଚିଲି ପକାଇ ନେଲି, ଅଦା ରସୁଣ ଚିଲି। ତ କାହିଁକିନା ମଙ୍କା ସିଝା ନା ବହୁତ ଇଜି ଲାଗେ, ବହୁତ ଟେଷ୍ଟ ବି ଲାଗେ। ତ ଲୁଣ ନା ଟିକେ ଦେଖିକି ଦେବେ, ଆମେ ସିଝା ଲୁଣ ପକାଇଥିଲେ ତ ମୁଁ ଅଧିକ ହେଇଯିବ ବୋଲି। ଦେଖନ୍ତୁ, ମୁଁ କାଢ଼ି ନେଲି ପୁଣି। ତାପରେ ପାଣି ଟିକେ ଦେଇକି ଗୋଳେଇକିରି ବାସ୍ ମଙ୍କାଟାକୁ ସିଝେଇ ନେବେ। ଯେମିତି ଆମେ ତାୱା ଭଜା କରୁଛେ ନା, ନଡ଼ିଆ ଭଜା, ଯେମିତି ଆମେ ତାୱା ଭଜା କରୁଛେ, ସେମିତି ହିଁ ତାକୁ ଭାଜି ନେବା। ତାକୁ ଟିକେ ମାନେ ନଉଟା ନଉଟି କରିବାକୁ ଟିକେ ସମୟ, ମାନେ ଟାଇମ୍ ଲାଗିବ, ଆଉ କିଛି ତା ନହେଲେ ନାହିଁ। ମସ୍ତ ଲାଗିବ, ଟେଷ୍ଟି ବି ଲାଗିବ, ବହୁତ ଇଜି ବହୁତ। ଦେଖିଲେ ନା ଆପଣମାନେ, କାମରେ କାମ ବି କାମ ହେବ, ତା ସହିତ ପାଟି ଟେଷ୍ଟ ବି ଲାଗିବ। ଆପଣମାନେ କାମ ମାନେ କିଛି ସାମଗ୍ରୀ ବି ଏରେ ସରିବନି। ତ ଏମିତି ଟେଷ୍ଟି ଟେଷ୍ଟି ଖାନା ବନାନ୍ତୁ ଆଉ ଖାଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମାତ୍ରାରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବହୁତ ଟେଷ୍ଟି ଲାଗେ। ଯେମିତି ବନେଇବାଟା ଦେଖିବ ଅଛି ନା ଆପଣମାନେ, ବନେଇବାଟା ବହୁତ ଇଜି, ଯେମିତି ଟେଷ୍ଟି ଲାଗୁଛି ସେମିତି। ଆପଣ ଥରେ ମୋ କଥା ଶୁଣିକିରି ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ ଭିଡ଼ିଓ ନା। ଆପଣମାନେ କିଛି ନୂଆ ଜାଣିବାକୁ ଚାହୁଁଛନ୍ତି ତ ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ମୁଁ ଏମିତି କିଛି ନୂଆ ନୂଆ ଆପଣମାନଙ୍କୁ ଭିଡ଼ିଓ ବନେଇକି ଟ୍ରାଏ କରି ଦେବାକୁ ଚେଷ୍ଟା କରି। ତ ଦେଖନ୍ତୁ, ମୁଁ ସବୁତକ ଗୋଳେଇ ନେଲି। ତାପରେ ତେଲ ଟିକେ ପକାଇ ନେବି। ତେଲ ଆପଣ ୟାକୁ ନା ବସେଇକି କୁଆଡ଼େ ଚାଲିଯିବେନି, ପାଖରେ ଠିଆ ହେବେ। ଠିଆ ହେଇକିନା ତାକୁ ସାଇଡ଼ ଭାଗ ମାନେ ତଳ ଉପରେ ହେଇକି ଟିକେ ବାସ୍ ଅଧଘଣ୍ଟା ଭିତରେ ଏତିକ ସବୁ ସିଝିଯିବ। ତ ଦେଖିପାରୁଛନ୍ତି ନା, ହାତରେ ବି ନଉଟେଇ ପାରିବେ। ଶୀତ ଦିନେ ଏମିତି କିଛି ବି ହାତ ପୋଡ଼ିବନି, କିଛି ନାହିଁ। ଦେଖନ୍ତୁ, ଏକାନି ପକଉ ପକଉ ସେକାନି ତଳ ପଟେ ବି ହେଇଗଲାନି। ବାସ୍ ଖାଲି ସମୟ ଲାଗେ ସାଇଡ଼ ଭାଗ ଯାହା ସିଝି ଆଉ ମାନେ ମଙ୍କା ସିଝି ଯାଇଛି, ମସଲା ଭେଦିବା ପାଇଁ ଟିକେ ସମୟ ଲାଗେ। ହେଇଗଲା ଆମର ମସଲା ଦିଆ ମଙ୍କା, ମସଲା ଦିଆ ଇଡିଲି। ଇଡିଲି ବି ମସଲା ଦେବାର କିଛି ବି ଆଇରେ ମାନେ ମେହନତ ନାହିଁ, ବହୁତ ଇଜି। ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଦେଖିଲେ ନା, ଏରେ ବେଶୀ ତେଲ ବି ସରେନି, ଏରେ ମସଲା ବି ବେଶୀ ସରେନି, ତ ଏରେ ବେଶୀ ମେହନତ ବି ଲାଗେନି। ଖାଲି ବାସ୍ ପାଖରେ ଠିଆ ହେଇ ଯେଉଁ ସାଇଡ଼ ଭାଗନେ ଏକାନି ସେକାନି କରିବା। ତେଲ ଟିକେ ବାସ୍ ପକାଇ ନେବା, ତାପରେ ନଉଟା ନଉଟି କରି ତାକୁ ଓହ୍ଲେଇ ନେବା। ହେଇଗଲା ନା ଆମର ମସଲା ଦେଇ। ଆପଣମାନେ ମଙ୍କା ପୋଡ଼ିଲେ ନା ତାକୁ ଲୁଣ ଗୋଳ, ମରିଚ ଗୁଣ୍ଡ ଗୋଳ, ଲେମ୍ବୁ ଗୋଳ, ଏସବୁ ଗୋଳିବାକୁ ପଡ଼େ। କିନ୍ତୁ ଏମିତି ପକାଇଦେଲେ ନା ଆପଣର ପିଲା ବି ଖୁସ୍, ଆପଣମାନେ ବି ଖୁସ୍, ଆପଣମାନେ ପାଟି ବି ବହୁତ ଟେଷ୍ଟି ଲାଗେ। ତ ଇଏ ହେଇଗଲା ମଙ୍କା ମସଲା ଦିଆ। ଚାଲନ୍ତୁ ଏବେ ଇଡିଲି କରିବା। ତ ଇଡିଲି ବି ଦେଖନ୍ତୁ, ମୁଁ ତେଲ ପକାଇ ନେଲି। ତେଲ ତାତିଲା ପରେ ଜିରା ପକାଇ ନେବି। ଜିରା ପରେ ବାସ୍ ଚିଲି ସରି ପିଜା ସସ୍ ଟିକେ ପକାଇ ନେବି, ଯେଉଁ ଆମେ ଶୁଖିଲା ମରିଚ ଗୁଣ୍ଡ ବୋଲି କହୁଛନ୍ତି, ତାକୁ ପକାଇ ନେବି। ଦେଖନ୍ତୁ, ଜିରା ଫୁଟି ଆସିଲାନି। ତ ଆପଣମାନେ ବିରକ୍ତ ହେବେନି, ଭିଡ଼ିଓ ଟିକେ ଅଧିକ ଆଜି ଲଙ୍ଗ୍ ହେଇଯାଇଛି, କାହିଁକିନା ଦୁଇଟା ରେସିପି ସେୟାର କଲା ଟିକେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତାପରେ ଦେଖନ୍ତୁ, ମରିଚ ଗୁଣ୍ଡ ପକାଇନେଲି, ହଳଦୀ ଗୁଣ୍ଡ ପକାଇଦେଲି, ମସଲା ପକାଇନେଲି। ତାପରେ ସ୍ଲାଇଡ଼ ଟିକିଏ ନା ଲୁଣ ପକାଇବେ, ବେଶୀ ଲୁଣ ପକାଇବେନି। ଆପଣଙ୍କର ଇଡିଲି ଦେଖିକି ପକାଇବେ। ଟମାଟୋ ଦୂର ପକାଇବେ, ଟମାଟୋ ପକାଇବେନି, ଟମାଟୋ ଦୂର ପକାଇବେ, ଟେଷ୍ଟଟା ଭଲ ଆସିବ। ତ ଚାଲନ୍ତୁ ଆକୁ ପକାଇ ନେବା। ପକାଇ ସାରିକିରି ବାସ୍ କରିବା ବହୁତ ଫଟାଫଟ। ଦେଖନ୍ତୁ, ମୁଁ ଚାରି ପାଞ୍ଚଟା ଇଡିଲିରେ ନା ବଡ଼ ବଡ଼ ଯେଉଁ ହେଇଛି, ଚାରି ପାଞ୍ଚଟା ଇଡିଲି ମୁଁ ନେଇଯାଇଛି 2ଟା ଟମାଟୋ ଦୂର। ବାସ୍ ଦେଖନ୍ତୁ, ଏମିତି ହିଁ ପକାଇ ନେବେ। ଆକୁ ଯଦି ଆପଣ ଚାହିଁବେ କାଟି ପାରିବେ, ମୁଁ ଜମା କାଟୁନି, ଏମିତି ହିଁ କରିନେଇ। ଦେଖନ୍ତୁ, ନଉଟେଇ ନେବି। ବାସ୍ ହେଇଗଲା ନା ଆମର ମସଲା ଦିଆ ଇଡିଲି, ମସଲା ଦିଆ ମଙ୍କା। ଦେଖିପାରୁଛନ୍ତି ନା କେତେ ସହଜ, କେତେ ଇଜି। ଆପଣମାନେ ମାନେ ଇଡିଲି ସିଝେଇଲାରୁ ବି ଅନ୍ୟ କାମ ବି କରିପାରିବେ, ମଙ୍କା ସିଝେଇଲାରୁ ବି ଅନ୍ୟ କାମ କରିପାରିବେ। ତାହିଁରେ ଜମା ମେହନତ ବି ଲାଗିବନି କି ଆଇରେ ବେଶୀ କିଛି ଖର୍ଚ୍ଚ ବି ନାହିଁ। ତ ଦେଖିପାରିଲେ ନା, ଘରର ଭିତରେ ହିଁ ଆମର ସାମଗ୍ରୀ ହେଇଯାଉଛି। ତ ଆଜି ମୋତେ ବିଦାୟ ଦିଅନ୍ତୁ, ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି।